ଉପସର୍ଗ ଦେଖିଲୁ ତୁ ଆଜ, ପ୍ରତ୍ୟକ୍ଷେ ଆସି ତୋତେ ଫଳିଲା ମହାରାଜ। ଅର୍ଥାତ୍ ବଶିଷ୍ଠ କହୁଛନ୍ତି ଯେ ତତେ ଯେମିତି ଯେମିତି ଅଶୁଭ ସଂକେତ ମାନ ଦେଖାଯାଉଥିଲା, ବାସ୍ତବରେ ପ୍ରତ୍ୟକ୍ଷେ, ବାସ୍ତବରେ ସେଇ ଅଶୁଭ ସଂକେତର ପରିଣାମ ତତେ ଫଳିଛି। ମୁହିଂ ଯେ ବୋଇଲି ପ୍ରଶୁ ଏଥେ ଥାଇ, ତାହାକୁ ଏଥେ ଭେଟ ନୋହିଲେ ଭଲ ହୋଇ। ବଶିଷ୍ଠ କହୁଛନ୍ତି ଯେ ମୁଁ କହୁଥିଲି ଯେ ପରଶୁ ଏଇଠି ଅଛି, ଯଦି ତା ସହିତ ଭେଟ ନ ହେବ ତାହେଲେ ଭାରି ଭଲ ହେଇଥାନ୍ତା। ଦୈବର କଥା କେ କରିବ ଆନ, ଚାଲ ପ୍ରବୋଧିବା ରେଣୁକା ନନ୍ଦନ। କହୁଛନ୍ତି ଈଶ୍ୱରଙ୍କ ଯୋଗ ଯାହା ଅଛି ତାକୁ ଆମେ କ'ଣ କରିପାରିବା? ଈଶ୍ୱରଙ୍କ ଯୋଗ, ତେଣୁ ଚାଲ ପ୍ରବୋଧିବା ରେଣୁକା ନନ୍ଦନ। ଦୈବର କଥା କେ କରିବ ଆନ, ସେ ତ ଈଶ୍ୱରଙ୍କର କଥା ନା, ବିଧିର ବିଧାନ, ତାକୁ ଆଉ ଆନ କିଏ କରିବ? ଚାଲ ପ୍ରବୋଧିବା ରେଣୁକା ନନ୍ଦନ, ଚାଲ ରେଣୁକାନନ୍ଦନକୁ ବୁଝାସୁଝା କରିବା, ପରଶୁରାମକୁ ବୁଝେଇଦେବା। କଥା ହୁଏନ୍ତଣ ମିଳିଲେ ପରଶୁଧାରୀ, କାଳ ଦଣ୍ଡ ପ୍ରାୟକ ଅଛଇ କୋଠରୀ କୋଠାରୀ। କଥା ହୁଏନ୍ତଣ ମିଳିଲେ ପରଶୁଧାରୀ। ଏଇ କଥାବାର୍ତ୍ତା ଭିତରେ, ଦଶରଥ ଆଉ ବଶିଷ୍ଠ କଥାବାର୍ତ୍ତା ହେବା ଭିତରେ, କାଳ ଦଣ୍ଡ ପ୍ରାୟକ ଅଛଇ କୋଠାରୀ, ଯେ କୋଠାର ଧାରଣ କରିଥାଏ ସେ କୋଠାରୀ, ତାଙ୍କର ଯେଉଁ ଅସ୍ତ୍ର, କୋଠାର ଅସ୍ତ୍ର ସେ ଧାରଣ କରିଛନ୍ତି, ତେଣୁ କବି ଏଠାରେ ତାଙ୍କୁ କୋଠାରୀ ବୋଲି କହିଛନ୍ତି। କାଳ ଦଣ୍ଡ ଅର୍ଥାତ୍ ଭୟଙ୍କର ସମୟ, ଅଶୁଭ ସମୟ ପ୍ରାୟ ଆସି ପହଞ୍ଚି ଯାଇଛି। କିଏ ନା ପରଶୁରାମ। ଦେଖି ଦଶରଥ ଯାନରୁ ଉତୁରି, ଭୃଗୁପତି ଚରଣେ ନମସ୍କାର କରି। ଯାନ କହିଲେ ତାଙ୍କର ରଥରୁ ସେ ଓହ୍ଲେଇଲେ ଦଶରଥ। ଓହ୍ଲେଇକିରି, ଉତୁରି ମାନେ ଓହ୍ଲେଇବା, ଓହ୍ଲେଇକିରି କ'ଣ କଲେ ନା ରାଗେଣ ଦେହ କମ୍ପଇ ଥରହର, କୋପ କରିଣ କାମୁଡ଼ଇ ଅଧର। ସେ ଦେଖୁଛନ୍ତି ଯେ ପରଶୁରାମ ରାଗରେ ଥରହର ହେଉଛନ୍ତି, ତାଙ୍କ ଦେହ କମ୍ପି ଯାଉଛି। କାମୁଡ଼ଇ ଅଧର, ଓଷ୍ଠ କାମୁଡ଼ୁଛନ୍ତି। ପିଲାଏ ଲକ୍ଷ୍ୟ କରିଥିବ, ତମମାନେ ରାଗିଗଲେ କେମିତି ଓଠ କାମୁଡ଼ିକିରି କେମିତି ହୁଅ, ଠିକ୍ ସେମିତି ପରଶୁରାମ ତ ପ୍ରବଳ ଭାବରେ ରାଗିକିରି ଆସିଛନ୍ତି। ସେ ଦଶରଥ ଯାନରୁ ବାହାରିକିରି ଦେଖୁଛନ୍ତି, ରଥରୁ ବାହାରିକିରି ଦେଖୁଛନ୍ତି ଯେ ପରଶୁରାମ ପ୍ରବଳ ଭାବରେ ରାଗିଛନ୍ତି ଆଉ ତାଙ୍କର ଓଠ କାମୁଡ଼ିକିରି ଦେହ ପୁରା ଥରହର ହେଉଛି। ଭୃଗୁପତି ଚରଣେ ନମସ୍କାର କରି, ଭୃଗୁପତି କହିଲେ ପରଶୁରାମ। ରଥରୁ ଓହ୍ଲେଇକିରି ଦଶରଥ କ'ଣ କରିଛନ୍ତି ନା ଭୃଗୁପତି କହିଲେ ପରଶୁରାମ, ତାଙ୍କ ପାଖରେ ନମସ୍କାର, ତାଙ୍କ ପାଦ ତଳେ ନମସ୍କାର ହେଉଛନ୍ତି। ପୁଣ ଉଠଇ ପୁଣ ପାଦେ ପଡ଼ଇ, କାର୍ପୁନ ହୋଇଲେ ବେନି କର ଯୋଡ଼ଇ। ପୁଣ ଉଠଇ ପୁଣ ପାଦେ ପଡ଼ଇ, ନମସ୍କାର ହେଉଛନ୍ତି, ପୁଣି ଉଠୁଛନ୍ତି, ପୁଣି ତାଙ୍କ ପାଦ ତଳେ ନମସ୍କାର ହେଉଛନ୍ତି। କାର୍ପୁନ ହୋଇଣ ବେନି କର ଯୋଡ଼ଇ, କାର୍ପୁନ ହୋଇଣ ଅର୍ଥାତ୍ ବିନମ୍ରତାର ସହିତ, ବିନମ୍ରତାର ସହିତ କ'ଣ ହେଉଛନ୍ତି ନା ଦୁଇ ହାତକୁ ଯୋଡ଼ିକିରି ସେ କ'ଣ କରୁଛନ୍ତି ନା ନମସ୍କାର ହେଉଛନ୍ତି, ପୁଣି ଉଠୁଛନ୍ତି, ପୁଣି ନମସ୍କାର ହେଉଛନ୍ତି। ଦୁଇ ହାତକୁ ଯୋଡ଼ିକିରି ତାଙ୍କୁ ଅନୁରୋଧ କରୁଛନ୍ତି। କ'ଣ ଅନୁରୋଧ କରୁଛନ୍ତି? ଭୂମୁନି ଦିଶିଲା ଇଏ ମୋହର ପୁଣ୍ୟ, ଯହୁଁ ଦେଖିଲି ମୁଁ ଜମଦଗ୍ନିର ନନ୍ଦନ। କ'ଣ କହୁଛନ୍ତି? କହୁଛନ୍ତି ଯାହା ହଉ ହେ ମୁନି ଶ୍ରେଷ୍ଠ ପରଶୁରାମ, ତମକୁ ଦେଖିଲି, ଯାହା ହଉ ମୋର ବହୁତ ପୁଣ୍ୟ ବଳରୁ ମୁଁ ଆପଣଙ୍କୁ ଦର୍ଶନ କଲି। ହେ ଯମଦଗ୍ନିର ପୁଅ ପରଶୁରାମ, ଯାହା ହଉ ମୁଁ ତମକୁ ଦେଖିଲି, ମୋର ବହୁତ ପୁଣ୍ୟ ହେଲା। ଭୃଗୁକୁଳ ମଣ୍ଡନ ତପିଙ୍କର ଶ୍ରେଷ୍ଠ, କ୍ଷତ୍ରୀଙ୍କର ଯମ ତପେଣ ଗରିଷ୍ଠ। ଭୃଗୁକୁଳ ମଣ୍ଡନ, ତମେ ଭୃଗୁକୁଳକୁ ମଣ୍ଡନ କରିଛ, ବ୍ରାହ୍ମଣ କୂଳକୁ, ତମେ ହଉଛ ଶ୍ରେଷ୍ଠ ବ୍ରାହ୍ମଣ। ତପିଙ୍କର ଶ୍ରେଷ୍ଠ, ତମେ ହଉଛ ତପସ୍ୱୀମାନଙ୍କ ମଧ୍ୟରେ ଶ୍ରେଷ୍ଠ। କ୍ଷତ୍ରୀଙ୍କର ଯମ, କ୍ଷତ୍ରିୟମାନଙ୍କର ଯମ, ତପେଣ ଗରିଷ୍ଠ ମାନେ ତପ କରିବାରେ ତମେ ହଉଛ ଶ୍ରେଷ୍ଠ ସାଧକ, ଗରିଷ୍ଠ ବହୁତ ବଡ଼ ମୁଖ୍ୟ। ପାର୍କମେଣ ସାଚା ଗରିଷ୍ଠ ଈଶ୍ୱର, ବଳେଣ ଅକଳିତ କୋପେଣ କୃପାର। ପାର୍କମେଣ ସାଚା ଗରିଷ୍ଠ ଈଶ୍ୱର, ତମେ କ'ଣ କରିଛ ନା ସାଧନାରେ ତମେ ସିଦ୍ଧହସ୍ତ। ପାର୍କମେଣ ସାଚା, ସାଚା ମାନେ ମହାଧୃତ। ପାର୍କମେଣ ସାଚା, ପାର୍କମେଣ ମାନେ ବିଦ୍ୟା ବୁଦ୍ଧି ମାନେ ପାଣ୍ଡିତ୍ୟ, ପାଣ୍ଡିତ୍ୟରେ ତମେ ହଉଛ ସବୁଠୁ ଉପରେ। ଗରିଷ୍ଠ ଈଶ୍ୱର, ତମେ ହଉଛ ଭଗବାନଙ୍କ ଅବତାର, ଭଗବାନଙ୍କ ଭଳି। ବଳେଣ ଅକଳିତ କୋପେଣ କୃପାର, ବଳରେ ତମର କଳନା କରାଯାଇ ପାରିବନି ତମ ବଳକୁ, ତମେ ହଉଛ ସବୁଠୁ ବଳଶାଳୀ। କୋପେଣ କୃପାର, କୋପ କହିଲେ ରାଗ, କୋପରେ ଅର୍ଥାତ୍ ରାଗରେ ତମେ ହଉଛ ପ୍ରଚଣ୍ଡ ରାଗୀ। କୃପାର, ତମେ କୃପାରେ ମଧ୍ୟ, ଦୟା କରିବାରେ ମଧ୍ୟ ଦୟାବାନ। ତମେ ହଉଛ ଦୟା କରିବାରେ ତମର ମନ ମଧ୍ୟ ପ୍ରବଳ, ତମେ ମଧ୍ୟ ଜଣେ ଦୟାର୍ଦ୍ର ହୃଦୟବାନ ବ୍ୟକ୍ତି। ଦୟାଏଣ ଧର୍ମ ସହନ୍ତେଣ ମେଦିନୀ, ଜୟ ଜୟ ପର୍ଶୁଧର ମହିମା ତୋର ଧନୀ। ତ ଦଶରଥ ବୁଝଉଛନ୍ତି, କେମିତି ବୁଝଉଛନ୍ତି ନା ତାକୁ ସାଲିସ କରୁଛନ୍ତି, ତାକୁ ନେହୁରା ହଉଛନ୍ତି, ଯାହାକୁ କୁହନ୍ତି ଆମେ ଓଡ଼ିଆରେ। ତାକୁ ଦୟାର ଅବତାର, ଋଷି ଶ୍ରେଷ୍ଠ, ବ୍ରାହ୍ମଣ ଶ୍ରେଷ୍ଠ, କ୍ଷତ୍ରିୟଙ୍କର ଯମ ଇତ୍ୟାଦି କହି କହି ତାକୁ ଶେଷରେ କହୁଛନ୍ତି, ତମେ ହଉଛ ଦୟାର ଅବତାର। ଦୟାଏଣ ଧର୍ମ ସହନ୍ତେଣ ମେଦିନୀ। ପୃଥିବୀ ଯେମିତି ଦୟାମୟୀ, ପୃଥିବୀ ଯେମିତି ସର୍ବଂ ସହା, ତମେ ସେମିତି ହଉଛ ସର୍ବଂ ସହା। ଜୟ ଜୟ ପର୍ଶୁଧର ମହିମା ତୋର ଧନୀ। ଯେ ତମେ ହଉଛ ମହାନ, ଧନୀ ମାନେ ଏଠି ମହାନ। ତମେ ପରଶୁରାମ, ତମର ମହିମା ହଉଛି ପ୍ରଚଣ୍ଡ ମହିମା, ତମେ ହଉଛ ଧନ୍ୟ। ଯେତେକ ଯେ ପାପ ଥିଲା ଏ ମୋହର ଅଙ୍ଗେ, ତୋତେ ଦେଖିଣ ଯେ କଲି ଗଙ୍ଗେ। କହୁଛନ୍ତି, ତତେ ଦେଖିଲା ପରେ ମୋ ଦେହରେ ଯେତେ ପାପ ଥିଲା, ମୋର ଯେତେ ଖରାପ କର୍ମ ଥିଲା, ପାପ ଥିଲା, ଭୁଲ ଭଟକା ମୋଠି ରହିଯାଇଥିଲା, ତତେ ଦେଖିଲା ପରେ ମତେ ଲାଗୁଛି ଯେମିତି ମୁଁ ଗଙ୍ଗା ଯାଇଛି ବୋଲି, ଗଙ୍ଗାକୁ ଦର୍ଶନ କରିଛି। ତତେ ଦେଖିଣ ଯେ କଲି ଗଙ୍ଗେ, ଗଙ୍ଗାରେ ସ୍ନାନ କରି ପାପମୁକ୍ତ ହେଲେ ଯେମିତି ନିଜକୁ ପବିତ୍ର ମନେ ହୁଏ, ତତେ ଦେଖିଲା ପରେ ମୁଁ ନିଜକୁ ସେମିତି ପବିତ୍ର ମନେ କରୁଛି। ବ୍ରହ୍ମେଣ ବ୍ରହ୍ମ ତୁ ଯୋଗେଣ ଯୋଗେଶ୍ୱର। ବ୍ରାହ୍ମଣ ବ୍ରହ୍ମେଣ ବ୍ରହ୍ମ, ବ୍ରାହ୍ମଣଙ୍କ ଭିତରେ ତୁ ଶ୍ରେଷ୍ଠ। ବ୍ରହ୍ମ ମାନେ ଶ୍ରେଷ୍ଠ, ବ୍ରହ୍ମେଣ ମାନେ ବ୍ରାହ୍ମଣ ଜାତି ଭିତରେ, ବ୍ରାହ୍ମଣ ଜାତି ଭିତରେ ତୁ ହଉଛୁ ଶ୍ରେଷ୍ଠ। ଯୋଗେଣ ଯୋଗେଶ୍ୱର, ଯୋଗେଣ ଯୋଗେ ମାନେ ସାଧକମାନଙ୍କ ସମାଜରେ ତୁ ହଉଛୁ ଶ୍ରେଷ୍ଠ ସାଧକ। କ୍ଷତ୍ରିବୃତ ପଣେ ଅଟୁ ତୁ ଚକ୍ରଧର। ତୁ ହଉଛୁ ବ୍ରାହ୍ମଣମାନଙ୍କ ଭିତରେ ଶ୍ରେଷ୍ଠ। ତୁ ହଉଛୁ କ୍ଷତ୍ରିବୃତ ପଣେ, କ୍ଷତ୍ରିୟମାନଙ୍କ ମଧ୍ୟରେ ଅଟୁ ତୁ ଚକ୍ରଧର। ଯେମିତି ସବୁଠୁ ଧୂର୍ତ୍ତ କ୍ଷତ୍ରିୟ ଥିଲେ ଶ୍ରୀକୃଷ୍ଣ ଚକ୍ରଧର, ସେମିତି ତୁ ହଉଛୁ ସବୁଠୁ ଶ୍ରେଷ୍ଠ ଯୋଦ୍ଧା। ମୋହର ଉତ୍ସବ ଯେ ପୁତ୍ରଙ୍କର ବିବାହ, ଦୟାକରି ଦେଖି ଅଇଲୁ ତୁ ଅବା। କହୁଛନ୍ତି, ମୋ ପୁତ୍ରର ବାହାଘର ହେଇଛି ଶୁଣିକିରି ତୁ ଦୟାକରି ଦେଖିବାକୁ ଆସିଛୁ କି? ଶୁଣି ରୋଷ ଭରେ ହସଇ ପରଶୁମଣି, ଏଥକୁଟି ଅଇଲି ବୀରତୁର ଶୁଣି। ଏ କହୁଛନ୍ତି, ତୁ ମୋ ପୁଅ ବାହାଘର କଥା ଶୁଣି ଖୁସିରେ ଆସିଛୁ କି ଦେଖିବାକୁ? ନା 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 ନା, ହେଇପାରିବନି। ଶୁଣି ରୋଷ ଭରେ, ରାଗରେ ଶୁଣିକିରି କହୁଛି, କଣ ହେଇଛି? ମୁଁ ତୋ ପୁଅ ବାହାଘର ଦେଖିବାକୁ ଆସିଛି? ନାଇଁ। ହସିକିରି କହୁଛି ପରଶୁମଣି, ଏଥକୁଟି ଅଇଲି ବୀର ତୁର ଶୁଣି, ତୁ ବୀର ବାଦ୍ୟ ଶୁଣିକିରି ମୁଁ ଆସିଛି। ଏ ମହିମଣ୍ଡଳେ ତୁ ଅଟୁ ମହାରାଜା, ମୋହର ଆଗେ ଆସି ବଜାଇଲୁ ବାଜା। ଏ ପୃଥିବୀରେ ତୁ ଜଣେ ରହିଯାଇଛୁ ମହାରାଜା, ଆସି ମୋ ଆଗରେ ବୀରବାଦ୍ୟ ବଜେଇଛୁ। ତୋ ତହୁଁ କ୍ଷତ୍ରିକେ ଅଛି ଆଉ ଆନ, ଅତି ବଡ଼ ରାଜା ତୁ ଅଯୋଧ୍ୟା ରାଜନ। ତୋ ଠାରୁ ତୁ ମନେ ମନେ ଭାବିଛୁ ତୋ ଠାରୁ ଆଉ କେହି ବଡ଼ ନାହାନ୍ତି, ତୁ ହଉଛୁ ସବୁଠୁ ବଡ଼ ରାଜା, ଅତି ବଡ଼ ରାଜା ତୁ ଅଯୋଧ୍ୟା ରାଜନ, ଅଯୋଧ୍ୟାର ରାଜା। ଯେତେକ ରାଜା ଥିଲେ ମୃତ୍ୟୁ ପରେ, ସବୁ ଉତ୍ତମ ତୁ ଅଟୁ ନୃପବରେ। ଅଛି ଅତି ହସିକିରି, ମାନେ ତାକୁ ପରିହାସ କରିକିରି କହୁଛି, ଯେତେକ ରାଜା ଥିଲେ ମୃତ୍ୟୁ ପରେ, ଯେତେ ରାଜା ଥିଲେ ସମସ୍ତେ ମରିଯାଇଛନ୍ତି, ସବୁ ଉତ୍ତମ ତୁ ଅଟୁ ନୃପବରେ। ଆମେ ସାଧାରଣ ଭାବରେ ଗୋଟେ ଅଛି ଓଡ଼ିଆରେ ଡାକ କ'ଣ, ଗଛ ନଥିବା ଜାଗାରେ ଗବ ଗଛ ବଡ଼। ତେଣୁ ପରଶୁରାମ କହୁଛି, ଯୋଉଠି ସବୁ ରାଜା ମରିଯାଇଛନ୍ତି, ତୁ ନିଜକୁ ଭାବୁଛୁ ଗୋଟେ ବହୁତ ବଡ଼ ରାଜା ଆଉ ବହୁତ ବଡ଼ ଯୋଦ୍ଧା ଆଉ। ସବୁ ଉତ୍ତମ ତୁ ଅଟୁ ନୃପବରେ, ବୀର ତୁର ବଜାଇ ସାଧୁ ଅଛ ମହି, ରବି ତଳେ ସମ ନୋହିବେ ତୋତେ କେହି। ତୁ ଭାବିଛୁ ଏଇ ବୀରବାଦ୍ୟ ବଜେଇ ଦେଲେ ତୋତେ ବୀର ବୋଲି ସମସ୍ତେ ଭାବିବେ। ରବି ତଳେ ମାନେ ସୂର୍ଯ୍ୟଙ୍କର ଏଇ ସକଳ ଶକ୍ତିର ଆଧାର ସୂର୍ଯ୍ୟ, ତାଙ୍କ ଜଗତରେ ଏଇ ତଳେ ସୂର୍ଯ୍ୟ କିରଣରେ ଆମେ ଯେଉଁମାନେ ବଞ୍ଚିଛେ, ଯେତେ ଏଇ ଯୋଉ ସସାଗରା ଧାରା ପୃଥିବୀରେ ତୁ ସବୁଠୁ ବଡ଼ ବୋଲି ନିଜକୁ ଭାବିଛୁ। ଆଜ ପରୀକ୍ଷା କରିବା ନା ତୋହର ଇଏ ବଳ, ପରଶୁ ଘାଏ ମୁଣ୍ଡ ହୋଇବ ବେନିଫାଳ। କହୁଛନ୍ତି, ଆଜି ପରୀକ୍ଷା ହେଇଯିବ ତୋର ମୋର ବଳ, ତୋର ବଳ କେତେ, ତୁ ରହିଛୁ ବୀର, ତୋର ବଳ କେତେ ଆଉ ମୋର କେତେ। ପରଶୁ ଘାଏ ଅର୍ଥାତ୍ ପରଶୁରାମର ଅସ୍ତ୍ରରେ ମୁଣ୍ଡ ହୋଇବ ବେନିଫାଳ, ତୋ ମୁଣ୍ଡ ଦୁଇ ଫାଳ ହେଇଯିବ। ତେବେ ସେ ବୋଲିବା ତୁ ହୋ ବଡ଼ାଇ ନୃପତି, ଏ ହା ହୁଁ ସାମାନ୍ୟ ନାହିଁ କେହି କ୍ଷତ୍ରି। ତେବେ ସେ ବୋଲିବା ତୁ ହୋ ବଡ଼ାଇ ନୃପତି, ଯଦି ମୋ ପାଖରୁ ତୁ ଯୁଦ୍ଧରେ ଜିତି ଯାଉ, ତାହେଲେ ଜାଣିବା ଯେ ତୁ ହଉଛୁ ଗୋଟେ ବଡ଼ ରାଜା। ଇଏ ହା ହୁଁ, ଏହାଠାରୁ, ସାମାନ୍ୟ ନାହିଁ କେହି କ୍ଷତ୍ରିୟ, ତୋ ଠାରୁ ଆଉ କେହି ଅସାଧାରଣ କ୍ଷତ୍ରିୟ ନାହାନ୍ତି ବୋଲି ଆମେ ଜାଣିବା। ସଦା ଶିବର ଧନୁ ଭାଙ୍ଗିଲା ଯେବଣହି ପୁତ୍ର, ସେ ତୁହର କାହିଁ ବୋଲି ବୋଇଲେ ଭୃଗୁ ଗୋତ୍ର। ପରଶୁରାମ କହୁଛି ଯେ ସଦାଶିବ, ଶିବଙ୍କ ଧନୁ ଯୋଉ ତୋ ପୁତ୍ର, ଯୋଉ ପୁତ୍ର, ଯେବଣ ହିଁ ପୁତ୍ର, ତୋର ଯୋଉ ପୁଅ, ସେ ତୋହର କାହିଁ ବୋଲି ବୋଇଲେ ଭୃଗୁ ଗୋତ୍ର। ଭୃଗୁ ଗୋତ୍ର କହିଲେ ପରଶୁରାମ। ପରଶୁରାମ କହିଲେ, ତୋର ଯୋଉ ପୁଅଟି ଭାଙ୍ଗିଛି ସେ କାହିଁ? ତାହାର ବଳେ ସେ ବଜାଉ ବୀର ତୁର, କାହିଁ ଅଛି ପୁତ୍ର ତ ଦେଖିବା ନୃପବର। ତାରି ବଳରେ ତୁ ବଳିଆ ହେଇଛୁ ଯେ ସେଇ ଶିବଦଣ୍ଡା ଭାଙ୍ଗି ଦେଇଛୁ, ଗୋଟେ ବଡ ଯୋଦ୍ଧା ଭାବିକିରି ତୁ ବୀରତୁର ବାଦ୍ୟ ବଜେଇକିରି ମୋ ଅଞ୍ଚଳରେ ଆସୁଛୁ। କାହିଁ ଅଛି ପୁତ୍ର ତ ଦେଖିବା ନୃପବର, କୁଆଡ଼େ ଗଲା ତୋ ପୁଅ ଦେଖିବା। ଏତେ ବୋଲି ପରଶୁ ଦଣ୍ଡେ ଯାଇ ପଶଇ, ଯେଣେ ଯିବ ତେଣେ ଦଣ୍ଡ ଭଗ୍ନ ଦିଶଇ। ତାପରେ ଏତେ ବୋଲି ପରଶୁ ଦଣ୍ଡେ ଯାଇ ପଶଇ, କ୍ଷଣକ ମଧ୍ୟରେ ଦଣ୍ଡେ ଯାଇ, କ୍ଷଣକ ଭିତରେ ଯେତେବେଳେ ଯାଇ ସେ ଲୋକ ଗହଳି ଭିତରେ ପଶି ଯାଉଛି, ଯେଣେ ଯିବ ତେଣେ ଦଣ୍ଡ ଭଗ୍ନ ହୋଇ। ଦଣ୍ଡ ଭାଙ୍ଗତି ଯେମିତି ଏଠି ଦଣ୍ଡ ଏ ଯୋଉ ଉପରଟା ଲେଖିଲା ଦଣ୍ଡେ ଯାଇ, ଅର୍ଥାତ୍ ମୁହୂର୍ତ୍ତକ ଭିତରେ ଗଲା। ଦଣ୍ଡ ଭଗ୍ନ ଅର୍ଥାତ୍ ସାଧାରଣ ଭାବରେ ଆମର ଦଣ୍ଡ ଭାଙ୍ଗନ୍ତି ଯେଉଁମାନେ, ସେଇ ଯେମିତି ଚଟାପଟ ସେମାନେ ଦଣ୍ଡ ଭାଙ୍ଗନ୍ତି, ମୁଣ୍ଡ ତଳେ ରଖି ଗୋଡ଼ ଉପରକୁ କରିକି ଡେଇଁ ପଡ଼ନ୍ତି। ପରଶୁ ଗଲାବେଳେ ଯେମିତି ଦଣ୍ଡ ଭାଙ୍ଗି ଗଲା ଭଳିଆ ଦେଖା ଯାଉଛି। ଯେଣେ ଯିବ ତେଣେ ଦଣ୍ଡ ଭଗ୍ନ ଦିଶେ। ସେ ଯୁଆଡ଼େ ଚାଲି ଯାଉଛି, ସତେ ଯେମିତି ଏତେ କ୍ଷିପ୍ର ଗତିରେ ଯାଉଛି ଯେ ଦଣ୍ଡ ଭାଙ୍ଗିକି ଡେଇଁ ଡେଇଁ ପଳେଇଲା ଭଳିଆ, ମୁହୂର୍ତ୍ତକ ଭିତରେ ଏଠି ଅଛି ସେଠି ଯାଇକି ଗଲାଣି, ଏଇଭଳିଆ ଦେଖାଯାଉଛି। ରଥ ଗଜ ଅଶ୍ୱେ ପାଇକେ ପଳାନ୍ତି, ଦୃଷ୍ଟି ପସର ପ୍ରାୟ କେହି ନ ରହନ୍ତି ଯାଏ, କେହି ନ ରହନ୍ତି। ରଥ ଗଜ ଅଶ୍ୱେ ପାଇକେ ପଳାନ୍ତି, ଗଜାରୋହୀ ଅଶ୍ୱାରୋହୀ ଆଉ ଯିଏ ଯେଉଁମାନେ ସୈନ୍ୟ ରହିଲେ, ଦୃଷ୍ଟି ପସର ଯାଏ ମାନେ ଆଖି ପାଇବା ପର୍ଯ୍ୟନ୍ତ, ଦେଖାଯିବା ପର୍ଯ୍ୟନ୍ତ ଯିଏ ଯୁଆଡ଼େ ପାଇଲେ ସିଆଡ଼େ ପଳେଇଲେ, ଆଉ ଦୃଷ୍ଟି ଭିତରେ କେହି ରହିଲେ ନାହିଁ ପରଶୁରାମଙ୍କୁ ଦେଖିଲା ପରେ। କେ ବୋଲଇ କୋଠାର ନ ପିଟଇ ପୁଣି, କେ ବୋଲଇ ନ ପୁଣ ପକାଇ ଶିର ହାଣି। କହୁଛି କିଏ ସେ ଯୋଉ କୋଠାର ଧରିଛି, ଅର୍ଥାତ୍ ଯୋଉ ଅସ୍ତ୍ରଟା ଧରିଛି, ସେ ତା ଦେହରେ ଯଦି ପିଟି ଦବ ନା ଜୀବନ ଯିବ। ତେଣୁ ସେ କହୁଛନ୍ତି ଏତିକି ଠାକୁରେ କୁହନ୍ତୁ, ସେ ଯେମିତି ତା ଅସ୍ତ୍ରଟାରେ କାହାକୁ ନ ମାରୁ। ଆଉ କେ ବୋଲଇ ନ ପୁଣ ପକାଇ ଶିର ହାଣି, କାହାର ମୁଣ୍ଡ ଯେମିତି ସେ ନ ହାଣୁ। ଏଇଭଳି ସୈନ୍ୟମାନେ କୁହାକୁହି ହେଇକିରି ପଳେଇ ଯାଉଛନ୍ତି। କେ ବୋଲଇ ନ ପୁଣ ନୟନେ ଦହଇ ଦଣ୍ଡ, କେ ବୋଲଇ ପୁଣ ନ କାଟଇ ମୁଣ୍ଡ। କିଏ କହୁଛି ସେ ନ ଚାହୁଁ ଆଡ଼କୁ, ଆଡ଼କୁ ନ ଚାହୁଁ। ସେ ଗଲାବେଳେ ତାର ଯୋଉ ପଟରେ ଯେତେ ଲୋକ ଅଛନ୍ତି, ସେ କହୁଛନ୍ତି ସେ ଏପଟକୁ ନ ଚାହିଁବ କି, ମାନେ ଏପଟରେ ଲୋକ ପଳେଇ ଯାଉଛନ୍ତି, ସେପଟରେ ଲୋକ ପଳେଇ ଯାଉଛନ୍ତି। ଗଲାବେଳେ କହୁଛନ୍ତି ତା ଦୃଷ୍ଟିଟା ଏପଟେ ନ ପଡ଼ିବ କି, ନ ପଡୁ, ସେ ନ ଚାହୁଁ, ସେ ଚାହିଁଲା ମାନେ ଆସିବ ମୁଣ୍ଡ କାଟିବ, ସମସ୍ତେ ଭାବୁଛନ୍ତି। ସେ କିନ୍ତୁ ଆସିଛି ରାମଙ୍କର ବୁଦ୍ଧି ପରୀକ୍ଷା, ଶକ୍ତି ପରୀକ୍ଷା କରିବା ପାଇଁ। ତ କେ ବୋଲଇ ପୁଣ ନ କାଟଇ ମୁଣ୍ଡ, କେ ବୋଲଇ ଆହୋ ଆଜ ନେବ ପ୍ରାଣ, ଭେଟ ପଡ଼ିଲା ଯହୁଁ ଦ୍ୱିତୀୟ ଯମରାଣ। ଯିଏ ଦେଖୁଛି କହୁଛି ଆଜି ଗଲା ପ୍ରାଣ, ପ୍ରାଣ କଣ ଆଜି ରହିବ, ପ୍ରାଣ ଗଲା। ଆଉ କିଏ କହୁଛି ଯମ ଆସିଲା, ଆଉ ଦ୍ୱିତୀୟ ଯମ। ଆଉ ଯମ ସମସ୍ତେ ଜାଣିଛନ୍ତି ଯମ ଆସିଲେ ମୃତ୍ୟୁ ହୁଏ, କିନ୍ତୁ ପରଶୁରାମଙ୍କୁ ଦେଖିଲା ପରେ ସମସ୍ତେ ଭାବୁଛନ୍ତି ଯେ ଇଏ ଦ୍ୱିତୀୟ ଯମ, ଇଏ ବି ମାରିବ। ପଳାବନ୍ତୀ ସୈନ୍ୟ ପଛକୁ ନ ଚାହିଁ, ଝାଡ଼ ବାଡ଼ ଓହାଡ଼େ ରହୁଛନ୍ତି ଯାଇ। ଝାଡ଼ ବାଡ଼ ମାନେ କଣ୍ଟା ବଣ ବୁଦା, କେହି କିଛି ମାନୁନାହାନ୍ତି, ଯାଇକିରି ତା ପଛରେ ଲୁଚୁଛନ୍ତି। ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ରାୟ, ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ରାୟ, ଯେଣେ ଯାଏ ପରଶୁ ତେଣେ ସେ ଗୋଡ଼ାଏ। ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ଏମାନେ ବି ଯୋଉଠି ଅଛନ୍ତି, ସେ କାହାରିକି ସିଏ ମାନୁନି, ଯୁଆଡ଼େ ନାହିଁ ସିଆଡ଼େ ଯାଉଛି। ବଶିଷ୍ଠ ବି ଜଣେ ଋଷି, ବିଶ୍ୱାମିତ୍ର ବି ଜଣେ ଋଷି, ଦଶରଥ ଜଣେ ରାଜା, ଅଯୋଧ୍ୟାର ରାଜା। ଏ ଜ୍ଞାନ କିନ୍ତୁ ପରଶୁରାମର ରହୁନି। ସମସ୍ତଙ୍କୁ ସେ ସେଠି ସାଧାରଣ ସୈନ୍ୟ ଭାବିଛି। କାହାକୁ ଖୋଜୁଛି ନା ରାମଚନ୍ଦ୍ରଙ୍କୁ ଖୋଜୁଛି। ପିଲେ, ଯେତିକି ସିଏ ନ କରୁଛି ଲୋକଙ୍କୁ ସେତିକି ଦେଖାଯାଉଛି। ସିଏ ତାର ତା ଶୈଳୀରେ ସେ ଯାଉଥିବ, ତା ଶୈଳୀରେ ସେ କାମ କରିବ, ଏକଥା କରିବ, କାରଣ ସେ ଜଣେ ଯାଇତାଇ ଲୋକ ନୁହେଁ। ସେ ଜଣେ ବ୍ରାହ୍ମଣର ପୁଅ, ଜଣେ ଋଷି ଶ୍ରେଷ୍ଠ, ସେ ହେଉଛନ୍ତି ଭଗବାନଙ୍କର ଅବତାର। ତେଣୁ ପରିସ୍ଥିତିରେ ପଡ଼ି ସେ ତାଙ୍କ କାମ କରୁଛନ୍ତି, କିନ୍ତୁ ଲୋକଙ୍କୁ ଦେଖାଯାଉଛି, କାରଣ ପରଶୁରାମ ନାଁ ପ୍ରତି ସମସ୍ତଙ୍କର ଭୟ ରହିଛି। ଶ୍ରୀରାମ ସନ୍ନିଧେ ମିଳିଲା ଯାଇ, ପରଶୁ ଭାରିଲା କୋପମୁଖ ହେଇ।
ଏମିତି ଯାଇ ଯାଇ ଶେଷରେ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଏବଂ ପରଶୁ ଉଭାରିଲା କୋପମୁଖ ହେଇ। ଉଭାରିଲା ମାନେ ସେଇଠି ଯାଇ ହଠାତ୍ ଅଟକିଗଲା। ଉଭାରିଲା ମାନେ ଅଟକି ଯିବା। ଅଟକିଗଲା କେମିତି ନା କୋପମୁଖ ହେଇ, ରାଗ ତମତମ ହେଇକିରି, ରାଗରେ ପୁରା ଯାଇକିରି ସେଇଠି ଅଟକିଗଲା। ଦଶରଥ ରାଜା ହୋଇଲାକ ଆଗ, ଭୋ କ୍ଷତ୍ରିବର ତୁ ଛାଡ଼ ଛାଡ଼ ରାଗ। ଯାଇ ପହଞ୍ଚିଗଲା ବେଳକୁ ଦଶରଥ ଯାଇ ସେଠି ପହଞ୍ଚିଗଲେଣି। ଆଉ ଦଶରଥ କ'ଣ କରୁଛନ୍ତି ନା ଆଗରେ ଯାଇ ଠିଆ ହେଇଯାଉଛନ୍ତି। ହେ କ୍ଷତ୍ରିୟ ଶ୍ରେଷ୍ଠ ପରଶୁରାମ, ତମେ ରାଗ ପରିତ୍ୟାଗ କର।